ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କ ପାଇଁ ସ୍ପେସିଆଲ ଯାତ୍ରା ସିନ୍ ଆପଣମାନଙ୍କୁ ଭିଡ଼ିଓରେ ଦେଖିପାରିବେ। ଯାତ୍ରା ଇନ୍ଦ୍ରଭୁବନ 2024 ଆଉ 24ର ନୂଆ ନାଟକ ଆଉ ବହୁତ ହାଇଲାଇଟ୍ କରିଛି, ରେକର୍ଡ଼ କରିଛି ଦର୍ଶକମାନଙ୍କର ଅନୁସନ୍ଧାନ ନାଟକ। ଏହି ନାଟକରେ ବହୁତ ସୁନ୍ଦର, ବହୁତ ସୁନ୍ଦର ବହି ଲେଖା ହେଇଛି ଆଉ ବହୁତ ସୁନ୍ଦର ଡିରେକ୍ସନ୍ ଦିଆହେଇଛି। ଏତେ ଭଲ ନାଟକ, ମୁଁ ଯାତ୍ରା ଅନେକ ଯାତ୍ରା ଦେଖିଛି, କିନ୍ତୁ ଏଭଳିଆ ନାଟକ କେବେ ଦେଖିଥିଲିନି। ବହୁତ ସୁନ୍ଦର ଅଭିନୟ କରିଛନ୍ତି ଆର୍ଟିଷ୍ଟମାନେ। ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ। ଏଇ ସିନ୍ରେ ଆପଣମାନେ ଷ୍ଟୋରି ପାଇବେ, ହସ ବି ପାଇବେ, ଆଉ ରାଗ ପାଇବେ, ଆଉ ସ୍ନେହ ପାଇବେ, ଭଲ ପାଇବା ପାଇବେ। କେତେ ସୁନ୍ଦର ସିନ୍ ଅଛି। ଆପଣମାନେ ଯାତ୍ରା ଇନ୍ଦ୍ରଭୁବନର ଅନୁସନ୍ଧାନ ନାଟକ, ଭାଇ ଭଉଣୀର ନୂଆ କାହାଣୀ ଆପଣମାନେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ହିଁ ଦର୍ଶକ ଦେଖିଛନ୍ତି, କେବେ ଉଠିକି ଯାଇନାହାନ୍ତି। ଏ ନାଟକର ଷ୍ଟୋରି ଏତେ ସୁନ୍ଦର ଥିଲା। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନେ ଏ ନାଟକରେ କିଛି ଶିଖିବେ ଆଉ କିଛି।
ଏ ପାଉଁଜି ତ ଭାଇ ମଧ୍ୟ ତୋତେ ଦେଇଥିଲେ। ସେଇ କଥା ମୁଁ ତୋ ମୁହଁରୁ ଆଉ ଥରେ ଶୁଣିବାକୁ ଚାହେଁନି। କହିଲ, କହ।
ଶୁଣିବେ?
ହଁ, ଶୁଣିବି।
ଶୁଣିବେ ବାବୁ?
ହଁ, ଶୁଣିବି, କହ।
ସେ ପାଉଁଜିଟା।
ହଁ, ସେ ପାଉଁଜି।
ପିଲାଦିନେ ମୋ ଜନ୍ ଭାଇ ଆଉ ଜଗନ ଭାଇ ମତେ ଉପହାର ଦେଲେ।
ଆଜି
ଇଣ୍ଡିଆରେ ଅଛି।
ଅଷ୍ଟ୍ରେଲିଆ।
ସେପଟେ ଯାଇଥିଲେ ମାଛ ପକରିଆ।
ମାଛ, ମାଛ, ମାଛ।
ମାଛ ବନ୍ଧ ଦେଖିବି।
ଏଟା ବଡ଼ ଭାକୁଡ଼ା ମାଛ ପଠାଇବ।
ଗୋଟାଏ ଗୋଟାଏ।
ଅଭିନେତା ଘରକୁ ଯାଇ ଯାଇ ସେଣ୍ଟି ହେଇଗଲାଣି।
ଦୁଇଟା ପଠେଇବି, ଆପଣ ଗୋଟେ ଖାଇବେ ଆଉ ଆପଣଙ୍କ ଭଉଣୀ ଲିପି ତାଙ୍କୁ ଗୋଟେ ଖାଇବେ। ପେଟ ଗରମ। ଠିକ ଅଛି, ଯାହା ଆପଣଙ୍କ ଦରକାର ସବୁ ଦିଆଯିବ। ଆପଣ ଭଳି ବନ୍ଧୁ କାହିଁ ଆପଣ।
ସାର୍, ଆପଣଙ୍କ କୋଟଟା ସଫା ହେଇଗଲା।
ଏତେ ଶୀଘ୍ର ୱାଶ କରି ଆଣିଲ?
ସାର୍, ବାସ।
ଆସ, ଆସ, ଆସ।
ଯାଅ ସେଠି। Now you are under arrest.
Inspector କାକେ ଆରେଷ୍ଟ କରିବ? ସେ କୁମାର ବାବୁଙ୍କ ସ୍ତ୍ରୀ, ତାକୁ କାହିଁକି ଆରେଷ୍ଟ?
ସାର୍, ଇଏ ଡାଲି ବାବୁ ମର୍ଡର କରିଛନ୍ତି ସାର୍।
ଡାଲି ମର୍ଡର ହେଇଛି?
ସାର୍।
କେତେବେଳେ ତାକୁ ମାରିଲା କିଏ?
ତାକୁ ଏହି ମର୍ଡର କରିଛନ୍ତି।
ଇଏ ମାରିଛି ବୋଲି ତମକୁ କହିଲା କି?
ମତେ ରାଘବ ବାବୁ ଫୋନ କରିଥିଲେ।
ସେ ସେଟା ରାଘବର ମାଥା ମୁଣ୍ଡ ଖରାପ, ସେଇଟା ପାଗଳ ହେଇଗଲାଣି।
ସାର୍।
ଏ ମତେ ତୋର ବାଟ ସେ ଗଲା କେତେବେଳେ, ନାନୀକି ମାରିଲା କେତେବେଳେ?
ନାଇଁ ସାର୍, ମୁଁ ପୁରା କନଫର୍ମ, ଏହି ଡାଲି ବାବୁ ମର୍ଡର କରିଛନ୍ତି।
ଫୁଲ ରିପୋର୍ଟ ପାଇଛ।
ବାବା, ପ୍ରଥମ ଖେଳାଳିଟା ଆଉଟ୍ ହେଇଗଲା। ତାପରେ ଡିଏସପି ର ପାଳି।
ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। All the best.
Departed. ରାଣୀ।
ଭାଇ।
ଘରକୁ ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ଯାତ୍ରା।
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ। ଏ ନାଟକରେ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ସିନ୍ ଥିଲା, କେତେ ଭଲ ଅଭିନୟ ଥିଲା ଆଉ କେତେ ବଢ଼ିଆ ନାଟକର ନାମ ବି ଆଉ ଡିରେକ୍ସନ୍ ଏତେ ସୁନ୍ଦର ଭାବରେ ଦିଆହେଇଛି। ଆର୍ଟିଷ୍ଟମାନେ ଏତେ ବଢ଼ିଆ ରୋଲ୍ କରୁଛନ୍ତି, କହିହେବନି। ଆପଣମାନେ ଜାଣିଛନ୍ତି, ଯାତ୍ରା ଯେଉଁଠି ହଉ, ଯେକୌଣସି ଜାଗାରେ ହଉ, ଯେଉଁ ବଡ଼ ଯେତେ ବଡ଼ ପାର୍ଟି ଆସିଥାଉ, ମେଲୋଡ଼ି ଡ୍ୟାନ୍ସ ଦେଖିବା ପାଇଁ ବେଶୀ ଦର୍ଶକ ପସନ୍ଦ କରିଥାନ୍ତି। କିନ୍ତୁ ଆପଣମାନେ ଦେଖିଲେ ଏ ଯେଉଁ ଯାତ୍ରା ଇନ୍ଦ୍ରଭୁବନର ଭାଇ ଭଉଣୀର ନୂଆ ନାଟକ।
ଭାଇ ଭଉଣୀର ନୂଆ କାହାଣୀ। ସେଇଭଳି ଦର୍ଶକ ବସିକି ଥାଆନ୍ତି ଶେଷ ପର୍ଯ୍ୟନ୍ତ, ଆଖି ଇଚ୍ଛା ମାରୁଥାନ୍ତି ନାହିଁ, ପୁରା ସାଇଲେଣ୍ଟରେ ବସିଥାନ୍ତି। କିଛି ଦର୍ଶକ ଥିଲେ, ଏମିତି ସିନ୍ ଥିଲା ଯେଉଁ ଷ୍ଟୋରି ସିନ୍ ହିରୋଇନଙ୍କର କାନ୍ଦି ବି ପକେଇଛନ୍ତି। ଆପଣମାନେ ଫ୍ରେଣ୍ଡସ୍ କୁହନ୍ତୁ, ଏଭଳି ନାଟକ ଦେଖିଲେ ଯେତେ ଟଙ୍କା ବା ହେଇଥାଉ ଟିକେଟର ମୂଲ୍ୟ, ଆପଣମାନେ କ'ଣ କେବେ ହାତଛଡ଼ା କରିବେ? ଆପଣମାନେ ଏଇ ସିନ୍ରେ ଦେଖିପାରିଲେ ରାଗ, ରୁଷା, ଅଭିମାନ ଆଉ ଭଲ ପାଇବା। ଏଇ ନାଟକଟି ଯେମିତି ହୋଇଛି, ଆପଣମାନେ ଜାଣିପାରୁଥିବେ, ଆମ ପରିବେଶମାନଙ୍କୁ ନେଇ ଏ ନାଟକଟି ପରିବେଷଣ କରିଛନ୍ତି। ଆମ ସମାଜରେ ଘଟୁଥିବା ଏଭଳି ଏ କାହାଣୀ। କିନ୍ତୁ ଫ୍ରେଣ୍ଡସ୍, ଏ ନାଟକ ଦେଖି ମୋତେ ବହୁତ ଭଲ ଲାଗିଥିଲା। କାହିଁକିନା ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଟିକେଟର ମୂଲ୍ୟ ଯେତେ ଟଙ୍କା ହେଇଥାଉ, ଆଉ ଟିକେଟ୍ କାଟିକି ନିଶ୍ଚିତ ଦେଖିତେ ଇଚ୍ଛା ହେବ। ଆଉ ଗୋଟେ କଥା କହୁଛି ଫ୍ରେଣ୍ଡସ୍, ଏଇଭଳି ନାଟକ ହେଲେ ବାରମ୍ବାର ଦେଖନ୍ତୁ, 10 ଥର ଦେଖିଲେ ବି ନୂଆ ନୂଆ ଲାଗିବ। ମୋତେ ତ ଫାଇନାଲି ବହୁତ ଭଲ ଲାଗିଛି। ଆପଣମାନଙ୍କୁ ବି ଏମିତି ଏ ଯାତ୍ରା ସିନ୍ଟି ଭଲ ଲାଗୁ, ଏ ଭିଡ଼ିଓଟି ବି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।